ତ hello students, welcome to Om Prakash Education. ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖ, ତୁମେମାନେ ଯେଉଁ କହିଥିଲ ଅଷ୍ଟମ ଶ୍ରେଣୀ, କ୍ଲାସ୍ 8 ବା ଅଷ୍ଟମ ଶ୍ରେଣୀର ଭାଷା ହେଉଛି ଓଡ଼ିଆ, ସମୟ ହେଉଛି 2 ଘଣ୍ଟା, ଯେଉଁ କହିଥିଲ କ୍ଲାସ୍ 8ର ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ବା ଏଇଟା କ୍ଲାସ୍ 8ର ରିଏଲ୍ କୋଶ୍ଚିନ୍ ପେପର୍ ଆଣିବା ପାଇଁ ତୁମେ କମେଣ୍ଟରେ କହିଥିଲ। କେଉଁ ବିଷୟ? ପୁଣି ଓଡ଼ିଆ ବିଷୟର। ସେଇ ବିଷୟରେ ଆଜି ଆମେ କ୍ଲିୟର ଡିସ୍କସନ୍ କରିବା ୱିଥ୍ ପ୍ରଶ୍ନ ସହିତ, ଆନ୍ସର୍ ସହିତ, ପ୍ରଶ୍ନ ୱିଥ୍ ଆନ୍ସର୍। ତ ତେଣୁକରି କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ସର୍ବପ୍ରଥମେ ଯେଉଁ ଭିଡ଼ିଓ ପଠାଇବି ଆପଣମାନେ ପାଇପାରିବେ। ତ ଦେଖନ୍ତୁ କ'ଣ ଦେଇଦେଇଛି। ଶିକ୍ଷାର୍ଥୀଙ୍କ ନାମ, ଏଠି ତୁମ ନାମ ଲେଖିଦେବ। ରୋଲ୍ ନମ୍ବର, ତୁମ ରୋଲ୍ ନମ୍ବର କେତେ ଲେଖିଦେବ। ବିଭାଗ ଅଛି ଯଦି ଲେଖିବ, ନହେଲେ ଛାଡ଼ିଦେବ। ତାରିଖ, ଡେଟ୍ରେ ଯେଉଁ ଏକ୍ଜାମ୍ ହେବ, 17ରୁ ଷ୍ଟାର୍ଟ ହେବ, ପକାଇଦେବ। ବିଦ୍ୟାଳୟ ନାମ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ଯେଉଁ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯାହା ନାଁ ଥିବ ପକାଇଦେବ। ତୁମ ବ୍ଲକ୍ କ'ଣ ପକାଇଦେବ, ଜିଲ୍ଲା ତୁମର ପକାଇଦେବ। ଦେଖ, ପୃଷ୍ଠା ସଂଖ୍ୟା 7 ପେଜ୍ ତୁମର ଆସିବ। ପ୍ରଶ୍ନ 28ଟା ପ୍ରଶ୍ନ ଆସିବ, ଟୋଟାଲି 50 ମାର୍କ ଅଛି। ପ୍ରାପ୍ତାଙ୍କ ମାନେ କେତେ ପାଇବ, ଏଠି ଟିଚର ତୁମର ପୂରଣ କରିବେ ବା ସାର୍ ଦେବେ। ତାପରେ ଏଠି ଯେଉଁ ନିରକ୍ଷରଙ୍କ ସ୍ୱାକ୍ଷର ଅଛି ବା ଟିଚର ଏଠି ସିଗ୍ନେଚର ମାରିବେ। ତୁମ ଯେଉଁ ରୁମ୍ରେ ଯେଉଁ ଟିଚର ପଢ଼ିଥିବେ, ସିଗ୍ନେଚର ମାରିବେ। ତ ଚାଲନ୍ତୁ, ଡେରି ନକରି ପ୍ରଶ୍ନ ସହିତ ଆନ୍ସର କ୍ଲିୟର ଡିସ୍କସନ୍ କରିବା। ଭିଡ଼ିଓଟି ଡେରି ହେଉ ପଛେ ଶେଷ ପର୍ଯ୍ୟନ୍ତ କିନ୍ତୁ ଦେଖନ୍ତୁ। ଦେଖ, କୋଶ୍ଚିନ୍ ନମ୍ବର 1ରେ କ'ଣ ଗୋଟେ ଦେଇଛି। ଅନୁଚ୍ଛେଦଟିକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଅନୁଚ୍ଛେଦଟିକୁ ପଢ଼ିବା, 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ କ'ଣ ଅଛି ତାର ଉତ୍ତର ଦେବା। ଆମକୁ ଆଶ୍ଚର୍ଯ୍ୟ କଲା ଭଳି ଭୂମିଟିଏ, ଟିକେ ଜୁମ୍ କରିଦେବା। ଆମକୁ ଆଶ୍ଚର୍ଯ୍ୟ କଲା ଭଳି ଭୂମିଟିଏ ଆମ ଦେଶ ତୁଳନାରେ ଅତି ଛୋଟିଆ ଦେଶ। ଭାରତ ଭଳି ସେ ଦେଶରେ ପ୍ରାକୃତିକ ସମ୍ପଦ ନାହିଁ। ସମୁଦ୍ର ପତନ ଠାରୁ ତଳେ ଥିବାରୁ ବୁଡ଼ି ଯିବାର ଭୟ ନଥାଏ। ପ୍ରତି ମାଟିରେ ମରଣର ଆଶଙ୍କା ଥାଏ। ପ୍ରତି ପାଦେ ପାଦେ ମାଟିରେ ମରଣର ଆଶଙ୍କା ଥାଏ। କଥାରେ ଅଛି, ଯିଏ ଡରେ ସିଏ ମରେ। ଯିଏ ନ ଡରି ପ୍ରତିରୋଧ କରେ, ସାହସର ସହିତ ମୁକାବିଲା କରେ, ଶେଷରେ ତାର ହିଁ ଜିତାପଟା ହୁଏ। ଯିଏ ଡରକୁ ଦୂର କରିଦିଏ, ସେ ହିଁ ବାସ୍ତବରେ ବିଜୟୀ ହୁଏ। ଏମିତି ଏକ ଭୂମିଟିଏ ହେଉଛି ଆମ ଦେଶର ନେଦରଲ୍ୟାଣ୍ଡ ବା ଅତୀତରେ ଥିବା ହଲାଣ୍ଡ। ସେଠାରେ ପ୍ରତିଟି ମଣିଷର ଶୈଶବରୁ ସାହସ ଓ ମରଣଜୟୀ। ଦେଶ ଓ ଜାତି ଓ ଜୀବନ ପାଇଁ ଦେବାକୁ ସେମାନେ ସଦା ତତ୍ପର। ହାନ୍ସ ପରି ବାଳକମାନେ ଅମର ଗାଥା ହିଁ ରହିଥାଏ ସେ ଜାତିର ଜୟଗୀତି। ବୁଝିପାରିଲ? ହଲାଣ୍ଡର ବର୍ତ୍ତମାନ ନାମ କ'ଣ? ହଲାଣ୍ଡର ବର୍ତ୍ତମାନ ନାମ କ'ଣ ଏଠି ଲେଖିଦେବ। ହଲାଣ୍ଡର ବର୍ତ୍ତମାନ ନାମ ହେଇଯିବ କ'ଣ? ହଲାଣ୍ଡର ବର୍ତ୍ତମାନ ନାମ ହେଇଯିବ ନେଦରଲ୍ୟାଣ୍ଡ। କୋଶ୍ଚିନ୍ ନମ୍ବର 1 ଏଠି ଲେଖା ହେଇଯିବ, ହଲାଣ୍ଡର ବର୍ତ୍ତମାନ ନାମ ହେଉଛି ନେଦରଲ୍ୟାଣ୍ଡ। କୋଶ୍ଚିନ୍ ନମ୍ବର 2କୁ ପଳାଇବା। ଭାରତ ଠାରୁ ହଲାଣ୍ଡ କିପରି ଭିନ୍ନ? ଭାରତ ଠାରୁ ହଲାଣ୍ଡ କିପରି ଭିନ୍ନ? ଭାରତ ଠାରୁ ହଲାଣ୍ଡ କିପରି ଭିନ୍ନ ଆମେ ଦେଖିଦେବା। ଏଇଟା କ'ଣ ହେଇଯିବ? ଭାରତ ଠାରୁ ହଲାଣ୍ଡ କିପରି ଭିନ୍ନ? ସେଠାରେ ମଣିଷଟି ଶୈଶବରୁ ସାହସୀ ପର୍ଯ୍ୟନ୍ତ ମରଣଜୟୀ। ସମୁଦ୍ର ପତନ ଠାରୁ ଆମ ଦେଶ ତୁଳନାରେ ଅତି ଛୋଟିଆ ଦେଶ। ଏହା ଆମ ଦେଶ ତୁଳନାରେ ଅତି ଛୋଟିଆ ଦେଶ। ଭାରତ ଭଳି ସେ ଦେଶରେ ପ୍ରାକୃତିକ ସମ୍ପଦ ନାହିଁ, ତେଣୁକରି ଭାରତ ଠାରୁ ସେ ଭିନ୍ନ। କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ହେଇଗଲା ସେ। କୋଶ୍ଚିନ୍ ନମ୍ବର 3 ଦେଖିଦେବା। କାହାର ଅମର ଗାଥା ହଲାଣ୍ଡର ଜୟଗୀତି କରିଥାଏ? କାହାର ଅମର ଗାଥା ହଲାଣ୍ଡର ଜୟ ଉକାର କରିଥାଏ? ସାହସର। ଦେଶ ଜାତି ଜୀବନ ଦେବାକୁ ସଦା ପ୍ରତିଟି ମଣିଷ ହାନ୍ସ ଭଳି, ହଁ, ହାନ୍ସ ପରି ବାଳକମାନଙ୍କର ଅମର ଗାଥା ହିଁ ଗାଇଥାଏ। ଦେଶ ଜାତି ପାଇଁ ଜୀବନ ଦେବାକୁ ସେମାନେ ସଦା ତତ୍ପର। ସେ ଜାତିର ଜୟଗୀତି ହାନ୍ସ ପରି ବାଳକମାନଙ୍କର ଅମର ଗାଥା। କୋଶ୍ଚିନ୍ ସହିତ ତୁମେମାନେ ପିଲାମାନେ ସବୁ ବିଷୟରେ ଆନ୍ସର୍ ପାଇଯିବ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ପରୀକ୍ଷାରେ ସଫଳ ହେବା ପାଇଁ। ଗ୍ୟାରେଣ୍ଟେଡ଼ ସିଲେକ୍ସନ୍ କୋଶ୍ଚିନ୍ ନୁହଁ ତ, ଏଇଟା ହେଉଛି ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ବା 100% ସିଓର ଏଇଟା ପଡ଼ିବ। କାହାର ଅମର କଥା ହଲାଣ୍ଡର ଜୟଗୀତି କରିଥାଏ? ତାପରେ ନେଦରଲ୍ୟାଣ୍ଡବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣ ଆଶଙ୍କା ଥାଏ? ନେଦରଲ୍ୟାଣ୍ଡବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣ ଆଶଙ୍କା ଥାଏ ଆମେ ଦେଖିଦେବା। ନେଦରଲ୍ୟାଣ୍ଡବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣ ଆଶଙ୍କା ଥାଏ? ସମୁଦ୍ର ପତନ ଠାରୁ ତଳେ ଥିବାରୁ ବୁଡ଼ିଯିବାର ଭୟ ଥାଏ, ତେଣୁକରି ପ୍ରତି ମୁହୂର୍ତ୍ତରେ ମରଣ ଆଶଙ୍କା ଥାଏ। ଯେଉଁ ନେଦରଲ୍ୟାଣ୍ଡ ବାସୀ ଅଛନ୍ତି, ସେମାନେ ସମୁଦ୍ର ପତନ ଠାରୁ ବହୁତ ତଳେ ଅଛନ୍ତି, ତେଣୁକରି ବୁଡ଼ିଯିବାର ତାଙ୍କର ଆଶଙ୍କା ଥାଏ ବୋଲି ତାଙ୍କର ମରଣର ଆଶଙ୍କା ରହିଥାଏ। ତାପରେ ଦେଖିଦେବା, ନେଦରଲ୍ୟାଣ୍ଡବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣ ଆଶଙ୍କା ଥାଏ। ଏଇଟା କହିଦେଇଛି ତ, ଏଇଟା ନୁହଁ ତ, ଏଇଟା କହିଦେଲି, ପ୍ରତି ମୁହୂର୍ତ୍ତରେ ମରଣ ଆଶଙ୍କା, ଏଇଟା ଯାହା ଏଇଟା ଯାହା, 4 ନମ୍ବରଟା। ତାପରେ ଯିଏ ନଡରି ପ୍ରତିଟି ପରିଶ୍ରମ ସାହସର ସହିତ ମୁକାବିଲା କରେ, ଶେଷରେ ତାର ହିଁ ଜିତା ପଡ଼େ। ଏହା କାହା ପାଇଁ କୁହାଯାଇଛି? ଏହା ନେଦରଲ୍ୟାଣ୍ଡବାସୀଙ୍କ ପାଇଁ କୁହାଯାଇଛି। ଏଠାରେ କେଉଁ ସ୍ଥାନରେ ମଣିଷକୁ ଶୈଶବରୁ ସାହସୀ ମରଣଜୟୀ ବୋଲି କୁହାଯାଇଛି? କେଉଁ ସ୍ଥାନରେ? ନେଦରଲ୍ୟାଣ୍ଡ ବା ହଲାଣ୍ଡରେ। ତାପରେ ଦେଖିଦେବା ପଦ୍ୟାଂଶଟି କ'ଣ ଦେଇଛି। ପଦ୍ୟାଂଶଟି କ'ଣ ଦେଇଛି ଆମେ ଦେଖିଦେବା। ଠିଆ ହୋଇଅଛି ବୃକ୍ଷଟିଏ, ପ୍ରାଣୀମାନଙ୍କର ବନ୍ଧୁ ସିଏ, ପରିବେଶ କରେ ସବୁଜ ସୁନ୍ଦର।
ପରିବେଶ କରେ ସବୁଜ ସୁନ୍ଦର, ମନରେ ଆନନ୍ଦ ଭରିଦିଏ। ଗୋଟିଏ ଜାଗାରେ ରହିଥାଏ, ଖରା ବର୍ଷା ଶୀତ ସହିଥାଏ, ଫଳ ସଙ୍ଗେ ଛାୟା ପ୍ରଦାନ କରେ, ସେ ସମସ୍ତଙ୍କ ମନ ମୋହିଥାଏ। ବୃକ୍ଷଙ୍କ ବିଷୟରେ ଗୋଟେ ସୁନ୍ଦର ରଚନା ଦିଆହେଇଛି। କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ଏଠି ଲେଖିଦେବ, ବୃକ୍ଷ ହେଉଛି ପ୍ରାଣୀ ଜଗତର ବନ୍ଧୁ ଅଟେ। କ୍ଲିଅର କଟ ଲେଖିଦେବ, ନହେଲେ ଲେଖିକି ମୁଁ ଛାଡ଼ିଦେବି ତମ ପାଖକୁ। ଖରା ବର୍ଷା ଶୀତ ସହିଥାଏ। ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଇଛି? ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଏ? ସେ ଖରା ବର୍ଷା ଶୀତ ସହିଥାଏ, ପ୍ରାଣୀମାନଙ୍କୁ ଫଳମୂଳ ସବୁ ଯୋଗାଇ ଦେଇଥାଏ, ତେଣୁକରି ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କୁହାଯାଇଛି। ତାପରେ ଦେଖିଦେବା, ପରିବେଶ କରେ ସବୁଜ ସୁନ୍ଦର, ଏପରି କଥାଟା କହିବାର କାରଣ କ'ଣ? ଦୁଇଟି ବାକ୍ୟରେ ଉତ୍ତର ଦିଅ। ପରିବେଶ କରେ ସବୁଜ ସୁନ୍ଦର, ପରିବେଶ କରେ ସବୁଜ ସୁନ୍ଦର ମାନେ ଗଛ ଥିବା ଦ୍ୱାରା ଆମେ ଅମ୍ଳଜାନ ପାଇଥାଉ ଏବଂ ଗଛ ଥିବା ଦ୍ୱାରା ଚାରିଆଡ଼େ ସବୁଜିମା ଭରି ରହିଥାଏ, ଛାୟା, ଶୀତଳ ଛାୟା ପ୍ରଦାନ କରିଥାଏ, ଫଳ ଫୁଲ ସବୁ ପ୍ରଦାନ କରିଥାଏ। ତେଣୁକରି ପରିବେଶ କରେ ସବୁଜ ସୁନ୍ଦର ବୃକ୍ଷ ବୋଲି କୁହାଯାଇଛି। ତା ଦେଖିବା, କିଏ ମନରେ ଆନନ୍ଦ ଭରିଥାଏ? କିଏ ମନରେ ଆନନ୍ଦ ଭରିଥାଏ? ବୃକ୍ଷ ମନରେ ଆନନ୍ଦ ଭରିଥାଏ ବୋଲି କୁହାଯାଇଛି। ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କର ମନ ମୋହିଥାଏ? ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କର ମନ ମୋହିଥାଏ? ପଦ୍ୟ ଅନୁଯାୟୀ ବୃକ୍ଷ ସମସ୍ତଙ୍କର ମନ ମୋହିଥାଏ। ଉପର ପଦେ ଦିଆଯାଇଥିବା ପଦଟିକୁ ବୁଝି ତା ସମ୍ପର୍କରେ, ଉପର ପଦ୍ୟରେ ଦିଆଯାଇଥିବା ପଦଟିକୁ ବୁଝି ତା ସମ୍ପର୍କରେ ତିନି ଧାଡ଼ି ଲେଖ। ବୃକ୍ଷ ସମ୍ପର୍କରେ ବୁଝିକି ତା ବିଷୟରେ ତିନି ଧାଡ଼ି ଲେଖିବ। ଉପରେ ଦିଆଯାଇଥିବା ପଦ୍ୟଟିକୁ ବୁଝି, ଉପରେ ଦିଆଯାଇଥିବା ବୃକ୍ଷ ବିଷୟରେ ତିନି ଧାଡ଼ି ବୁଝିବ। ଆଉ ବୃକ୍ଷ ହେଉଛି ମଣିଷର ବନ୍ଧୁ, ବୃକ୍ଷ ଆମକୁ ଫଳ ଫୁଲ ଦେଇଥାଏ। ଏହା କ୍ୱେଶ୍ଚିନ୍ ନମ୍ବର 12। ଏହା କ୍ଲିୟର କଟ ବୁଝିଦେବ। ଆଉ କ'ଣ, ସ୍କ୍ରିନସଟ୍ ଗୋଟେ ଗୋଟେ ମାରିକି ରଖିଦେବ। ୟା ପରେ ମୁଁ ଗୋଟେ ଆଉ ଗୋଟେ ଭିଡ଼ିଓରେ ତାକୁ ଏଡ଼ିଟିଂ କରିକି ଆନ୍ସର୍ ସହିତ ୟା ପୁରେଇବି, ତେଣୁକରି ସ୍କ୍ରିନସଟ୍ ତୁମେ ମାରିକି ରଖିଦେଇଥିବ। ତା ଦେଖିଦେବା, କ୍ଷମା କର କ୍ଷମା କର ମୋତେ ନାଶ ମୋର ପ୍ରାୟ ପାଶବ ପ୍ରୟାସ। କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ଏଇଟା ତୁମର ଆସିଅଛି ଯେଉଁ ବଶିଷ୍ଠ ଓ ବିଶ୍ୱାମିତ୍ର। କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ, ବଶିଷ୍ଠ ବିଶ୍ୱାମିତ୍ର କବିତାରେ ଗୋଟେ ସରଳ ଭାଷାରେ ବୁଝାଇ ଲେଖା ଆସିଅଛି। ଏଇଟାକୁ ତୁମେ ମାନେ ଗୋଟେ ସ୍କ୍ରିନସଟ୍ ନେଇଯା। ଏଇଟା ଲେଖିଦେଇ ମୁଁ ଏଇଠି, ତୁମେ ଗୋଟେ ସ୍କ୍ରିନସଟ୍ ନେଇଯିବ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏଇଟା ବି ଲେଖିଦେବ। ଏଇଟା ଜାତୀୟ ପତାକା, ଜାତୀୟ ଧ୍ୱଜା ଆମ ଗୋଟେ ଫର ଫର ଆସିଅଛି, ଗ୍ୟାରେଣ୍ଟିରେ ପଡ଼ିବ। ଯାହାକୁ କାଟି ହେବ ନାହିଁ, ଯାହାକୁ କାଟି ହେବ ନାହିଁ ଆମେ କ'ଣ ତାକୁ କହିବା? ଯାହାକୁ କାଟି ହେବ ନାହିଁ ତାକୁ କହିବା ଅକାଟ୍ୟ। ତାପରେ ଧାତୁ ନାମ ଧାତୁରୁ ବାଛି ଲେଖିବ। ମନ, ମନର ନାମ ଧାତୁ କ'ଣ? ମନର ନାମ ଧାତୁ ହେଇଯାଉଛି କ'ଣ? ମନର ନାମ ଧାତୁ ହେଇଯାଉଛି ମନେଇବା। ସଂସ୍କୃତି, ସଂସ୍କୃତିର ବିଶେଷଣ ପଦ କ'ଣ ହେଇଯିବ? ସାଂସ୍କୃତିକ। ସ୍କ୍ରିନସଟ୍ ଗୋଟେ ଗୋଟେ ନେଇଯିବ। ଅନୁକୂଳର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ପ୍ରତିକୂଳ। ମୌଳିକ ଭଳି ଆଉ ଗୋଟେ ଶବ୍ଦ, ମୌଳିକ ଭଳି ଆଉ ଗୋଟେ ଶବ୍ଦ କ'ଣ ହେବ? ଯୌଗିକ, ସାମାଜିକ ଆଉ ଭୌତିକ। ମୌଳିକ ଭଳି ଏରା ସବୁ ଅନ୍ୟାନ୍ୟ ଗୋଟେ ଶବ୍ଦ ହେବ। ତାହେଲେ ଦେଖିଦେବା ଚିରଞ୍ଜୀବୀ। ଚିରଞ୍ଜୀବୀ ଶବ୍ଦରୁ କେଉଁଟା ହେଉଛି କରେକ୍ଟ? ଏଇଟା ହେଇଯାଉଛି କରେକ୍ଟ। ଜରେ ହର୍ଷେଇ ତା ତଳେ ବର ଦୀର୍ଘ ଚିରଞ୍ଜୀବୀ। ପରସ୍ପର ସନ୍ଧି ବିଚ୍ଛେଦ, ପରଯୁକ୍ତ ପର ଗୋଟେ ଇତସ୍ତତ। ଇତସ୍ତତ ଏଇଟା ପିଲାମାନେ ତୁମମାନଙ୍କୁ ଟାସ୍କ ଦିଆହେଲା, ଜାଣିଥିବ ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ମୁଁ ଜାଣିଛି ଏଇଟା ଟିକେ ଟିକେ ଭୁଲ ହେବାର ସମ୍ଭାବନା ଅଛି, ତେଣୁକରି ତୁମେ ଯଦି ଜାଣିଥିବ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଦର୍ଶାଇବ। ତାପରେ ନାହିଁ ଲଜ୍ଜା ନାହିଁ ସ୍ପୃହା ଯାହାର ନିସ୍ପୃହ, ନାହିଁ ଲଜ୍ଜା ଯାହାର କ'ଣ ହେଇଯିବ? ନିର୍ଲଜ ହେଇଯିବ ଆମର। ତାପରେ ଦେଖିବା ଇତସ୍ତତ ଏଇଟା କରିଛି ତ ନାହିଁ ଲୋଭ ଯାହାର, ନାହିଁ ଲୋଭ ଯାହାର କ'ଣ ହେଇଯିବ? ନିର୍ଲୋଭ। ଆଉ ଶୌଚାଳୟ ପରି ଆଉ ଗୋଟିଏ କୋଠରୀ ମଧ୍ୟରୁ ଶବ୍ଦଟା ଲେଖିବ। ଶୌଚାଳୟ ପରି ବିଦ୍ୟାଳୟ ହେବ, ହିମାଳୟ ହେବ। ତାପରେ ତଳେ ଦିଆଯାଇଥିବା ରୂଢ଼ି ଅର୍ଥ ବ୍ୟବହାର କରିକି ବାକ୍ୟଟି ଲେଖ। ଅଳିଆରୁ ପଡ଼ିଗଜା ମାନେ କ'ଣ? ଛୋଟବେଳୁ ଅତିଶୟ ଚତୁର ବା ଚାଲାକି ହେଇଯିବା। ଅର୍ଥ ଲେଖିବ। ଏଠି ଗୋଟେ ବାକ୍ୟ ଲେଖିବ, ରାମବାବୁଙ୍କ ପୁଅ ଛୋଟବେଳୁ ବହୁତ ଚାଲାକ, ସତେ ଯେପରି ଓଡ଼ିଆରୁ ପଡ଼ିଗଜା। ଏ ବ୍ରାହ୍ମଣ କ'ଣ କହି ତୁମକୁ ବୁଝାଇବ ସନାବୋଉ, ସେ ତୁମେ ସେଦିନ ପଣ କରିଥିଲ ନା ପର ପାଇଁ ନିଜର ଅତି ପ୍ରିୟ ବସ୍ତୁ ତ୍ୟାଗ କରିପାରିବ? ଏଇଟା ଯେଉଁ ସୁନା ନେଉଳରୁ ଗୋଟେ ଆସିଅଛି ତୁମମାନଙ୍କର, ଏଇଟା ମଧ୍ୟ ସରଳତା, ତୁମେ ସ୍କ୍ରିନସଟ୍ ଗୋଟେ ନେଇଯା। ଦେବେନ୍ଦ୍ର ଭାଇ 3 ମାର୍କ। ଦେବେନ୍ଦ୍ର, ଦେଖ ଭାଇ, ଆମ ଭିତରେ ତ ସେମିତି କିଛି ଭୁଲ ବୁଝାମଣା ନାହିଁ, ତେଣୁ ବଡ଼ ଭାଇ ମୁଁ ପ୍ରସ୍ତାବ ଦେବି, ତୁମେ କେହି ଅପସନ୍ଦ କରିବନି। ଏଇଟା କ'ଣ ଲେଖିବା କହିବ? କିଏ କାହାକୁ କେଉଁ ପ୍ରସଙ୍ଗରେ ବୁଝାଇଛନ୍ତି ଲେଖ। କିଏ ବୁଝାଇଛନ୍ତି, କାହାକୁ ବୁଝାଇଛନ୍ତି, କେଉଁ ପ୍ରସଙ୍ଗରେ ବୁଝାଇଛନ୍ତି ଲେଖ। ବ୍ରାହ୍ମଣ କ'ଣ କହି ତୁମକୁ ବୁଝାଇବି ସନାବୋଉ? ବ୍ରାହ୍ମଣ କହୁଛନ୍ତି କ'ଣ କହି ତୁମକୁ ବୁଝେଇବି ସନାବୋଉ, ସେଦିନ ପଣ କରିଥିଲା ନା ପର ପାଇଁ ନିଜର ଅତି ପ୍ରିୟ ବସ୍ତୁ ତ୍ୟାଗ କରିପାରିବ? କିଏ କହିଛନ୍ତି, କାହାକୁ କହିଛନ୍ତି, କ'ଣ ପାଇଁ କହିଛନ୍ତି? ଏଇଟା ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯା, ମୁଁ କ୍ଲିୟର କରି ଲେଖିଦେଇଛି। ତାପରେ ଦେଖ, ଦେବେନ୍ଦ୍ର କହୁଛି, ଦେଖ ଭାଇ, ଆମ ଭିତରେ ତ ସେମିତି କିଛି ଭୁଲ ବୁଝାମଣା ନାହିଁ, ତେଣୁ ବଡ଼ ଭାଇ ଭାବେ ମୁଁ ଯେଉଁ ପ୍ରସ୍ତାବ ଦେବି ତୁମେ କେହି ଅପସନ୍ଦ କରିବନି। ଏଇଟା ଲେଖିଥାଅ। ତୁମ ଲାଷ୍ଟ କ୍ୱେଶ୍ଚିନ୍ ଆସିଲା, ତୁମେ ବିଦ୍ୟାଳୟରେ ପାଳନ କରୁଥିବା ଯେକୌଣସି ଗୋଟେ ଜାତୀୟ ଦିବସ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ସବୁ ବିଷୟରେ 80 ଶବ୍ଦ ମଧ୍ୟରେ ଲେଖିବ। କେତେଟା ଶବ୍ଦ ମଧ୍ୟରେ? 80ଟା ୱାର୍ଡ଼ ମଧ୍ୟରେ ଲେଖିବ।
କେତେଟା? 80ଟା ୱାର୍ଡ଼ ମଧ୍ୟ ଲେଖିବ। ତାପରେ କୋଶ୍ଚିନ୍ ନମ୍ବର 28 ହେଉଛି ତୁମର ଲାଷ୍ଟ କୋଶ୍ଚିନ୍। ତୁମ ଦେହ ଖରାପ ଥିବାରୁ ଗୋଟେ ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ତୁମ ଦେହ ଯେଉଁ ଛୁଟି ଅଛି ଗୋଟେ ଦିନ ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଗୋଟେ ଲେଖ। ତାପରେ ଦେଖିଦିଅ, ଏଇଟାରେ ମଧ୍ୟ ମୁଁ କୋଶ୍ଚିନ୍ ଇଏ କରିଦେବି, ତୁମେ ସ୍କ୍ରିନସଟ୍ ଗୋଟେ ଗୋଟେ ନେଇଯିବ। କୋଶ୍ଚିନ୍ ନମ୍ବର 10ର ମଧ୍ୟ ଇଏ କରିଦେବି, ତୁମେମାନେ ନେଇଯିବ। ତ thanks for watching ପିଲାମାନେ, ଭିଡ଼ିଓ ଗୋଟେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମେ ଚାହୁଁଛୁ ତୁମେମାନେ କେତେ ଫୁଲ୍ ମାର୍କ ରଖ, ତୁମେ କେତେ ଭଲ ପଢ଼। ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଏମିତି କୋଶ୍ଚିନ୍ ପାଇବା ପାଇଁ। ଗ୍ୟାରେଣ୍ଟେଡ଼ 100% ସିଲେକ୍ସନ୍ କୋଶ୍ଚିନ୍ ଦେଖିଥାଅ, ଯାଇକି ପଢ଼ିଥାଅ 17ରେ। ତ ଚ୍ୟାନେଲ୍ thank you. ପ୍ରଶ୍ନ ସହିତ ଆନ୍ସର୍ ଏଇ ଗୋଟିଏ ଭିଡ଼ିଓରେ ଅଛି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।